ସାରା ଦେଶ ପାଳନ କରିବାକୁ ଯାଉଛି 74ତମ ସାଧାରଣତନ୍ତ୍ର ଦିବସ ଏବଂ ଏହାକୁ ନେଇ ସବୁଠି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ ଆମେ ରହିଛୁ ପ୍ୟାରେଡ୍ ଗ୍ରାଉଣ୍ଡରେ। ଦେଖିପାରୁଥିବେ, ଇଏ ରହିଛି ଚିତ୍ର, ଯେଉଁଠାରେ କି ଆଜି ଯଦି କହିବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଏବଂ ଯେଉଁ ରହିଛନ୍ତି କମାଣ୍ଡରଙ୍କ ସହ ସମସ୍ତ ପ୍ୟାରେଡ୍ ଟିମ୍ ମାନେ ବର୍ତ୍ତମାନ ପ୍ୟାରେଡ୍ ଗ୍ରାଉଣ୍ଡରେ, ଯେହେତୁ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ରହିଥିଲା, ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ପଚାରି ବୁଝିବା, କ'ଣ କହିବେ, ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ହେଲା ପ୍ୟାରେଡ୍ ବନ୍ଦ ରହିଥିଲା, କେତେ ଉତ୍ସାହ ରହିଛି? ବର୍ତ୍ତମାନ 2 ବର୍ଷ ପରେ ଆପଣମାନେ ପୁଣି ଥରେ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ?
ଆମେ ତ 2 ବର୍ଷ, ଦୀର୍ଘ 2 ବର୍ଷ ପରେ କରୋନାର ସବୁ ଶୋକ ଛାୟା ଚାରିପଟେ ଥିଲା। ତାପରେ ଆମେ 2 ବର୍ଷ ପରେ ଯେହେତୁ ଆମେ ସମସ୍ତେ ପ୍ୟାରେଡ୍ ଗ୍ରାଉଣ୍ଡରେ ଆସିଛୁ, ଆମେ ବହୁତ ଗର୍ବିତ ଆଉ ଧନ୍ୟବାଦ ଅର୍ପଣ କରିବି। ଆଜି ଆମେ ଏଇ ପ୍ୟାରେଡ୍ ଗ୍ରାଉଣ୍ଡରେ ଯୋଗ ଦେଇପାରୁଛୁ। ଆମର NCC ଟିଚରକୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆମର ପୂର୍ବ ବର୍ଷ ଛାତ୍ରଛାତ୍ରୀମାନେ ଯେହେତୁ ଯୋଗଦାନ କରିପାରିନଥିଲେ, ଆଉ ଆଜି ଦୀର୍ଘ 2 ବର୍ଷ ପରେ ଆମେମାନେ ସବୁ ନୀଳକଣ୍ଠ ନଗର ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇପାରିଛୁ। ଆମେ ବହୁତ ଖୁସି ଅଛୁ କି ଏଇଥିରୁ ଆମର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା କି ଆମେ ଦେଶ ପ୍ରତି କିଛି ଆଗକୁ କିଛି ଚିନ୍ତା କରିପାରିବୁ ବା ଦେଶ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବେ, ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ଯେହେତୁ ପ୍ୟାରେଡ୍ ଗ୍ରାଉଣ୍ଡରେ ଅଂଶଗ୍ରହଣ କରିଛନ୍ତି, ଆମେ ମଧ୍ୟ ପଚାରି ବୁଝିବା ଅନ୍ୟ ରହିଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ, 2 ବର୍ଷ ପରେ ବର୍ତ୍ତମାନ ପ୍ୟାରେଡ୍ରେ ଆପଣମାନେ ସାମିଲ ହୋଇଛନ୍ତି, ଆଶା କ'ଣ ରଖିବେ? ଯେହେତୁ ପ୍ରତିବର୍ଷ ଭଲ ପ୍ରଦର୍ଶନ ମଧ୍ୟ କରେ ଖଲିକୋଟ କଲେଜ, କ'ଣ ଆଶା ରହିବେ?
Jain, I am Senior Under Officer Kailash from Berhampur City College, Odisha Medical, Berhampur. ଏହା ଚାହୁଁଛୁ ଯେ ଯାହା ଆମର ଯେଉଁ କଷ୍ଟ କରୁଛୁ ତାର ସାଧ୍ୟ ପାଇବା ପାଇଁ ଏବଂ କୋଭିଡ଼ କଟକଣା ଯେଉଁ 2 ବର୍ଷ ପରେ ଆମକୁ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ୟାରେଡ଼ କରିବା ପାଇଁ ସୁଯୋଗ ମିଳୁଛି, ଆମେ ବହୁତ ଖୁସି। ତା ସଙ୍ଗେ ସଙ୍ଗେ ଆର ଯେଉଁ ପ୍ୟାରେଡ଼ ପ୍ରଦର୍ଶନ କରି ଆମେ ବହୁତ ଚେଷ୍ଟା କରିବୁ ଯେ ୱିନର୍ ଆଜ୍ ରନର୍, ବହୁତ ବହୁତ ଚେଷ୍ଟା କରୁ ଆମେ ୱିନର୍ ହେବା ପାଇଁ।
ନିଶ୍ଚିତ ଭାବେ ଆମ ସହ ରହିଛନ୍ତି ଯିଏ ରିଜର୍ଭ ଅଫିସର ରହିଛନ୍ତି, ଯିଏକି ପ୍ୟାରେଡ୍ କମାଣ୍ଡିଂ ଦାୟିତ୍ୱରେ ରହିବେ। ସାର୍, କ'ଣ କହିବେ, ଚଳିତ ବର୍ଷ ଯେହେତୁ 2 ବର୍ଷ ପରେ ପ୍ୟାରେଡ୍ ଅନୁଷ୍ଠିତ ହେବ, କେତୋଟି ଟ୍ରୁପ୍ ଚଳିତ ଥର ସାମିଲ ହୋଇଛନ୍ତି ପ୍ୟାରେଡ୍ରେ ଏବଂ କିପରି ସବୁ ନୀତି ନିୟମ ରହିଛି ସାର୍, ସେମାନେ କେଉଁ ସମୟରେ ଆସିବେ, କ'ଣ?
ଆମର ଆକ୍ଚୁଆଲି 2-3 ବର୍ଷ ଗ୍ୟାପ୍ ଥିଲା କୋଭିଡ଼ ମାନେ ଇଏ ପାଇଁ। ତେଣୁ ଏଇ ବର୍ଷ ଆମର 33, 34 ଅଛନ୍ତି ଆମ କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିଛନ୍ତି। ଆଉ ପିଲାମାନଙ୍କର ଉତ୍ସାହ ବହୁତ ମଧ୍ୟ ଅଛି। ସେମାନେ ବହୁତ ଆଗ୍ରହ ସହିତ ଆଜି ଆମର ଦ୍ୱିତୀୟ ଦିନର ପ୍ରାକ୍ଟିସ୍ ସରିଛି। କାଲି ଆମେ ସକାଳ 7ଟାରେ ଥାର୍ଡ଼ ଟାଇମ୍ ପ୍ରାକ୍ଟିସ୍ କରିବୁ। ଆଉ ଆଶା କରୁଛି ପିଲାମାନଙ୍କର ଧୀରେ ଧୀରେ ଭଲ ହେବ ଏବଂ ପିଲାମାନଙ୍କ ଉତ୍ସାହ ଦେଖିଲା ପରେ ମୋତେ ମଧ୍ୟ ଆମ ମାନଙ୍କ ମଧ୍ୟରେ ପିଲାଙ୍କ ଉତ୍ସାହ ଦେଖିକିରି ଆମେ ମଧ୍ୟ ଗୋଟେ ଏନର୍ଜେଟିକ୍ ହିସାବରେ ଆମେ ଗୋଟେ ପିଲାଙ୍କୁ ଭଲ ଭାବରେ ନେଇକି ପ୍ୟାରେଡ଼ କରିବୁ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ମଧ୍ୟ ଯେଉଁଭଳି ଭାବେ ଦେଖିବା ଖୁସି ଏବଂ ଆଶା ମଧ୍ୟ ରହିଛି ସମସ୍ତେ ଭଲ ପ୍ୟାରେଡ୍ କରିବେ। କ'ଣ କହିବେ, ବର୍ତ୍ତମାନ ଆପଣ ପ୍ୟାରେଡ୍ ଗ୍ରାଉଣ୍ଡରେ ସାମିଲ ହୋଇଛନ୍ତି, ପ୍ୟାରେଡ୍ରେ ମଧ୍ୟ ଯେଉଁ ରହିଛନ୍ତି ଅତିଥିଙ୍କ ଆଗରେ ଅଭିବାଦନ ଗ୍ରହଣ କରିବେ, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି, କିପରି ନିଜକୁ ପ୍ରସ୍ତୁତ?
2 ବର୍ଷ ହେଲା ଗ୍ରାଉଣ୍ଡ ପ୍ୟାରେଡ଼ ହୋଇନଥିଲା, କିନ୍ତୁ ଏ ବର୍ଷ ପ୍ୟାରେଡ଼ ହେଉଥିବାରୁ ଆମେ ବହୁତ ଖୁସି ଅଛୁ। ଏକ ବର୍ଷ ଅଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ସମସ୍ତ ଟିମ୍ ପାଖାପାଖି ଯେହେତୁ ଚଳିତ ବର୍ଷ 33ଟି ଟିମ୍ ଏବଂ ଯେଉଁ ରହିଛି ପୋଲିସ ପାଇଁ 34ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ପ୍ୟାରେଡ୍ ଗ୍ରାଉଣ୍ଡରେ ମଧ୍ୟ ରହିଛନ୍ତି, ଦେଖିପାରୁଥିବେ। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ, କିପରି ପ୍ରାକ୍ଟିସ୍ ଜାରି ରହିଛି? ଯେହେତୁ ଶେଷ ପର୍ଯ୍ୟାୟ ହେଲାଣି, 74ତମ ସାଧାରଣତନ୍ତ୍ର ଦିବସରେ ଆପଣମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ, କିପରି ପ୍ରାକ୍ଟିସ୍ ଜାରି ରହିଛି, କ'ଣ?
4ରୁ 5 ଦିନ ହେଲା ଆମେ କଲେଜରେ ରେଗୁଲାରରେ ପ୍ରାକ୍ଟିସ୍ କରୁଛୁ। ତାପରେ ଆମେ ଚାହୁଁଛୁ କି ଆମ କଲେଜର ଯେଉଁ ନେଭାଲ ୱିଙ୍ଗ ଅଛି, ସେଇଟାକୁ ଆମେ ବେଷ୍ଟ ଟିମ୍ ଅନୁସାରେ ବା ବେଷ୍ଟ ପ୍ଲାଟୁନ୍ର ପ୍ରାଇଜ୍ ଆଣିବା ପାଇଁ ଟ୍ରାଏ କରିବୁ। ବେଷ୍ଟ ଟିମ୍ ମାନେ ଏହା ନାହିଁ କି ଖାଲି ନର୍ମାଲ୍ ଡ୍ରିଲ୍ କରିବ, ଆମ କଲେଜକୁ ବି ରିପ୍ରେଜେଣ୍ଟ କରିବୁ ଆମେ। ତ ବହୁତ ଦୀର୍ଘ ବର୍ଷ ପରେ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଯେହେତୁ ଦୀର୍ଘ 2 ବର୍ଷ ପରେ ରହିଛି, ବର୍ତ୍ତମାନ ସମସ୍ତେ ଖୁସିର ମାହୋଲରେ ଅଛନ୍ତି। ଦେଖିପାରୁଥିବେ, ଯଦି କହିବା ତିନୋଟି ବର୍ଗ ରହିଥାଏ, ସେଇ ତିନୋଟି ବର୍ଗ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏଇ ପ୍ୟାରେଡ୍ରେ। ଯେହେତୁ 2 ବର୍ଷ ହେଲା ଆପଣମାନେ ପ୍ୟାରେଡ୍ରେ ଭାଗ ନେଇପାରୁନଥିଲେ, ଚଳିତ ବର୍ଷ ନେଇଛନ୍ତି, କେତେ ଖୁସି ଅଛନ୍ତି, ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ପ୍ୟାରେଡ୍?
ଆମେମାନେ ଆଗରୁ ଗୋଟେ କ'ଣ ହେଲେ ଆମକୁ ଆଗ୍ରହ ଥିଲା କି କିଛି ନୂଆ ଶିଖିବୁ। ସେମିତିକି ଆମେ NCCରେ ପାର୍ଟିସିପେଟ୍ କରୁଛୁ। 2 ବର୍ଷ ହେଇକିରି ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ଏହି ବର୍ଷ ଆମକୁ ମିଳିବା ଯୋଗୁଁ ଆମେ ସବୁ ଟିମ୍ ସାରା ବହୁତ ଖୁସିରେ ଅଛୁ।
ନିଶ୍ଚିତ ଭାବେ ସମସ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେହେତୁ ଆଉ ମାତ୍ର ଗୋଟିଏ ଦିନ ପରେ ରହିଛି ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ ଏବଂ ଏହାକୁ ନେଇ ବ୍ରହ୍ମପୁରରେ ମଧ୍ୟ।
ଯେଉଁ ପ୍ୟାରେଡ୍ ଗ୍ରାଉଣ୍ଡ ରହିଥିଲା, ସେଠି ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।